କଙ୍ଗନା ଆଗରୁ ମୁଁ ଜନ୍ମ ହେଇଛି, ତ ସିଏ ତା ଭଳିଆ ନୁହେଁ, ସିଏ ମୋ ଭଳିଆ ହେଇଥିବ ବୋଧେ। Let Kangana Ranaut be Kangana Ranaut, ମୋତେ ଉଷସୀ ମିଶ୍ର ରହିବାକୁ ଦିଅ। ଏଇଟା ହେଲା ଦର୍ଶକ ବନ୍ଧୁଙ୍କୁ ଜଣାଇବାକୁ ଚାହୁଁଛି, ଆମର ଦ୍ୱିତୀୟ ଥର ବିଦେଶରେ ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ଼ସ୍, ଯାହାକି ସିଙ୍ଗାପୁରରେ ହେବାକୁ ଯାଉଛି ଆଉ ସିଜନ୍ 6 ଏଇଟା। ଆଣ୍ଡ ଆର୍ ଆର୍ ଇଭେଣ୍ଟସ୍ ଆଉ ରମେଶ ବାରିକ ଏଇଟା ଦ୍ୱିତୀୟ ଥର ଗୋଟେ ଉଦ୍ୟମ କରିଛନ୍ତି ଗ୍ଲୋବାଲ୍ ଇଏରେ ଜାଗାରେ ଓଡ଼ିଆ ସିନେମାକୁ ନେଇକରି ପହଞ୍ଚାଇବା ପାଇଁ। ସୋ ତାଙ୍କୁ ଅଶେଷ ଧନ୍ୟବାଦ ଜଣେଇବି ଆଉ ସିଙ୍ଗାପୁରରେ ଥିବା ଓଡ଼ିଆ ସମାଜର ସବୁ ଭାଇ ଭଉଣୀମାନଙ୍କୁ ବି ଧନ୍ୟବାଦ ଜଣେଇବି। ସେ ଏମାନେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଯେ ଆସିକି ତାଙ୍କୁ ଆମେ ଏଣ୍ଟରଟେନ୍ କରିପାରିବୁ। ଏଇଆ ହେଲା କଥା, ଆଉ କ'ଣ?
ଆଉ ମୋତେ ଲାଗେ ବ୍ୟକ୍ତିଗତ ଭାବରେ ବଲିଉଡ଼ରେ କଙ୍ଗନା ରାନାୱତ, ଆପଣ ଓଲିଉଡ଼ର ଉଷସୀ ମିଶ୍ର। ମାନେ ମୁଁ ଏଥିପାଇଁ କହୁଛି ଯେ କଥା ଆପଣଙ୍କର ଓପନ୍ ମାଇଣ୍ଡେଡ଼ ଆଉ ଖୋଲା କଥା।
I think କଙ୍ଗନା ଆଗରୁ ମୁଁ ଜନ୍ମ ହେଇଛି, ତ ସିଏ ମୁଁ ତା ଭଳିଆ ନୁହେଁ, ସିଏ ମୋ ଭଳିଆ ହେଇଥିବ ବୋଧେ।
ମେ ବି କାହିଁକିନା ଖୋଲା କଥା ଆପଣ କୁହନ୍ତି, ସିଏ ବି ପୁରା କଥା ବି ତାଙ୍କର ଖୋଲା।
Let Kangana Ranaut be Kangana Ranaut, ମୋତେ ଉଷସୀ ମିଶ୍ର ରହିବାକୁ ଦିଅ।
ଆପଣଙ୍କର କିଛି ପରଫର୍ମାନ୍ସ ଅଛି ଅପା?
ମୁଁ ଓପନିଂ ଆଙ୍କର।
ଆଙ୍କର। କେତେ ଏକ୍ସାଇଟେଡ୍? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏଇ ଇଭେଣ୍ଟ?
ଅସଲରେ ଏଇ ଇଭେଣ୍ଟଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କଲଚରାଲ ଇଏରେ ଯେଉଁ ଆମେମାନେ ଏବେ ଗୋଟେ ଚେଞ୍ଜ ଆସୁଛି, ଫିଲ୍ମ ମେକିଂରେ ଚେଞ୍ଜ ଆସୁଛି, ଇନଭଲଭମେଣ୍ଟ ଅଫ୍ ଆମର ଯେଉଁ ଓଡ଼ିଆମାନେ ଅଛନ୍ତି ବାହାରେ, ଇଣ୍ଡିଆ ବାହାରେ ଅଛନ୍ତି, ସେମାନଙ୍କର ଯେଉଁ ଇନଭଲଭମେଣ୍ଟ ଆମର କଲଚର ହଉ କି ସିନେମା ହଉ କି ମ୍ୟୁଜିକ୍ ହଉ, ଯେଉଁ ବଢ଼ିଲାଣି, ସେଇଟାର ଗୋଟେ ଆଦାନ ପ୍ରଦାନ ହେବ।
ଆଜି ଜଣାପଡ଼ୁଛି ସେଲିବ୍ରିଟି ମାନଙ୍କର ଗୋଟେ ରଜ, କାହିଁକିନା ମୁଁ ଯେତେବେଳଠୁ ଆସିଲିଣି ସବୁ ଆର୍ଟିଷ୍ଟ ମାନଙ୍କର ବଣ୍ଡିଙ୍ଗ ବି ମୁଁ ଦେଖୁଛି। କୁହନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆର୍ଟିଷ୍ଟ ମାନଙ୍କର ବଣ୍ଡିଙ୍ଗ ନଥାଏ।
କିଏ କହିଲା?
Jealous କରନ୍ତି ନା, ମୁଁ ଆଜି ଫିଲ୍ କରୁଛି ଯେ ଏତେ ବଣ୍ଡିଙ୍ଗ ଭଲ ଅଲିଉଡ଼ ଇଣ୍ଡଷ୍ଟ୍ରି।
ୟୁଜୁଆଲି ଯେଉଁମାନେ ଏସବୁ ଭାବନ୍ତି, ସେମାନେ ସୁଧୁ ଖାଲି ଆମକୁ ଗୋଟେ ଥର କେତେବେଳେ କୌଣସି ଗୋଟେ ପବ୍ଲିକ୍ ଜାଗାରେ ଦେଖିଦେଲେ ସେମାନେ ବୁଝିପାରିବେ। ଆଜିର ଫ୍ଲାଇଟ୍ଟା ଗୋଟେ ଟାଉନ୍ ବସ୍ ହେଇଯିବ।
ମଜାମସ୍ତି ହବ ଆଜି?
ବହୁତ ହବ, ପାଗଳାମି ହବ। ଆଉ ଯେଉଁମାନେ ଆମର ଫ୍ଲାଇଟ୍ ଛଡ଼ା ଯେଉଁମାନେ ବାଦ ଥିବେ ଆମ ଆର୍ଟିଷ୍ଟ ବିନା, ସେମାନେ ଟିକେ ଆଜି ହଇରାଣ ହେବେ।
Thank you.
Thank you.